କେବେ ସମ୍ପୂର୍ଣ୍ଣ ହେବ ସୁବର୍ଣ୍ଣରେଖା ପନ୍ତେଇ ପୋଲ? ବାଲିଆପାଳ ଏବଂ ଭୋଗରାଇ ବ୍ଲକ ମଧ୍ୟ ଦେଇ ପ୍ରବାହିତ ହେଉଛି ଚିରସ୍ରୋତା ସୁବର୍ଣ୍ଣରେଖା ନଦୀ। ରାତି ପାହିଲେ ଭୋଗରାଇ, ଚନ୍ଦନେଶ୍ୱର, କମର୍ଦ୍ଦା ପ୍ରମୁଖ ସ୍ଥାନରୁ ବାଲିଆପାଳ, ବସ୍ତା, ବାଲେଶ୍ୱରକୁ ଯିବା ପାଇଁ ହେଲେ ଜଳେଶ୍ୱର ମଧ୍ୟ ଦେଇ ଅଧିକ 100 କିଲୋମିଟର ଦୂରତା ଅତିକ୍ରମ କରିବା ପାଇଁ ପଡ଼ିଥାଏ। ସେହିପରି ବାଲିଆପାଳରୁ ପଶ୍ଚିମବଙ୍ଗ ଦୀଘା, ରାମନଗର, କାନ୍ଥି ଓ ଓଡ଼ିଶାର ତାଳସାରୀ, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର ଆଦି ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ହେଲେ ଲୋକେ ପନ୍ତେଇ ଘାଟ ଦେଇ ନୌକାରେ ଯାଇଥାନ୍ତି। ଅଧିକାଂଶ ସମୟରେ ନୌକାରେ ଆବଶ୍ୟକଠାରୁ ଅଧିକ ଗାଡ଼ି ଏବଂ ଲୋକେ ପାର ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲୋକମାନଙ୍କର ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ବ୍ରିଜ ନିର୍ମାଣ କରୁଥିବା ବେଳେ ଠିକାଦାରଙ୍କ ମନମାନି ଯୋଗୁଁ ଆଣ୍ଠେଇ ପଡ଼ିଛି ବ୍ରିଜ। ଖରା ହେଉ କି ବର୍ଷା, ଦିନଭରା ନଦୀରେ ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ପ୍ରତ୍ୟେକ ଦିନ ହଜାର ହଜାର ଲୋକେ। ନା ଅଛି ଲାଇଫ ଜ୍ୟାକେଟ, ନା ଅଛି ସୁରକ୍ଷା ବ୍ୟବସ୍ଥା।
ଦୈନନ୍ଦିନ ଜୀବନରେ ଯେତିକି ଲୋକ ଏପଟେ ମାନେ ଯିବା ଆସିବା କରୁଛନ୍ତି, ନାନାଦି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେହେତୁ ପୋଲଟା ବି ହେଇପାରୁନି, ପାଖାପାଖି 3-4 ବର୍ଷ ହେଇଗଲାଣି, ଅଧା ହେଇକି ରହିଛି। ବାକି ଯେଉଁଦିନ ପବନ ବେଶୀ ରହୁଛି, ଡଙ୍ଗାରେ ଯିବା ଆସିବା ପାଇଁ ଭୟ ଲାଗୁଛି। ଆଉ ଯେତିକି ଲୋକ ଲୋଡ଼ ହେଇକି ଯାଉଛନ୍ତି ଡଙ୍ଗାରେ, ଯାହାହେଲେ ବି ଏଇଟା ଗୋଟେ ପ୍ରୋବ୍ଲେମ୍।
ଆମ ଘର ହେଉଛି ମାନେ କୁଲା, ଆମ ଶାଶୁ ଘର ହେଉଛି ଖଳାବାଡ଼ିଆ। ଆମେ ଯିବା ଆସିବାରୁ ବହୁତ ଅସୁବିଧା ହେଉଛି। ବହୁତ ଦିନ ଧରି ପୋଲ କାମ ମାନେ ସରିପାରୁନି। ଆଉ ଜଲ୍ଦି ସରିଗଲେ ଆମେ ଟିକେ ବହୁତ ଖୁସି ହେଇଥାନ୍ତେ। ଛୁଆ ପିଲାକୁ ନେଇକି ନୌକାରେ ବହୁତ ହଇରାଣ ହରକତରେ ଯାଉଛୁ, ପୁରା ଭର୍ତ୍ତି ହେଇକି ଯାଉଛି ନୌକା।
2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଆସିଥିବା ବେଳେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପନ୍ତେଇ ଘାଟରେ ଏକ ପୋଲ ନିର୍ମାଣ ପାଇଁ ଘୋଷଣା କରିଥିଲେ। 2021 ମସିହାରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଉକ୍ତ ପୋଲ ନିର୍ମାଣ ପାଇଁ 189 କୋଟି ମଞ୍ଜୁର ହୋଇଥିଲା। ଏଲ୍ଏନ୍ଟି ଜିଓ ଷ୍ଟ୍ରକ୍ଚର ନାମକ କମ୍ପାନୀ ଏହି ପୋଲ ନିର୍ମାଣ ପାଇଁ 138 କୋଟି ଟଙ୍କାରେ ଟେଣ୍ଡର ନେଇ ରାଜ୍ୟ ସରକାରଙ୍କ ସହିତ 2021 ମସିହାରେ ଚୁକ୍ତି କରିଥିଲା। 2024 ଜାନୁଆରୀରେ ପୋଲ କାମ ସରିଥିବା ବେଳେ ଠିକାଦାରଙ୍କ ମନମୁଖୀ ପାଇଁ ଏହା ଭିତରେ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇପାରି ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୁବଶୀଘ୍ର କାମ ସମ୍ପୂର୍ଣ୍ଣ କରିବାକୁ ସାଧାରଣରେ ଦାବି ହୋଇଛି।
ଯିବା ଆସିବା ରାସ୍ତା, ଯେଉଁଟାକି ଆମେ ଏଇ ନଦୀ ଉପରେ ପ୍ରାୟତଃ ନିର୍ଭର କରିଥାଉ। କାହିଁକି ଚନ୍ଦନେଶ୍ୱର ଆମ ସେପଟେ ଯିବା ପାଇଁ ହେଲେ ସେପଟେ କମର୍ଦା ଯାଇ ବୁଲି ଯିବା ପାଇଁ ଯେଉଁଟାକି ଆମକୁ ବହୁତ ସମୟ ଲାଗେ। ଏଇଟା ଗୋଟେ ରାସ୍ତା। ଆମେ ରିସେଣ୍ଟଲି ବହୁତ ଏଭଳିଆ ଇସ୍ୟୁ, ବହୁତ ପ୍ରୋବ୍ଲେମ୍ ଆମେ ଦେଖିଥିବା କି ଯେଉଁ ଭଳିଆ ବୋଟ୍ କ୍ୟାପସାଇଜ୍ ହେଇଥାଏ। ଆମେ ରିସେଣ୍ଟଲି ଦୁଇ ତିନିଟା କେସ୍ ସେମିତି ଆମେ ଆସିଲା। ତ ସେଇ ହିସାବରେ କେତେ ରିସ୍କି ରହୁଛି। ଆଉ ତାପରେ ଏଇ ଯେଉଁ ନଦୀ, ଆମେ ଯେଉଁଟା ମୋର ହିସାବରେ ମୁଁ 5-10 ବର୍ଷ ତଳେ ଦେଖିଥିଲି, ଏ ନଦୀର ବନ୍ଧ ସିଏ ଏହାଠୁ I think 50ରୁ 60 ଫୁଟ ଆଗକୁ ଥିଲା, ବଟ୍ ଧୀରେ ଧୀରେ ସେଇଟା କୂଳକୁ ଖାଇକି ଆସୁ। ଆଉ ଏହା ଉପରେ ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ, ଆମର ଏପଟେ ଯେଉଁ ନେତା ମନ୍ତ୍ରୀମାନଙ୍କୁ ଅବଗତ କରିବା ପାଇଁ ଚାହୁଁଛି। ଯେଉଁମାନେ ଅଛନ୍ତି, ଦୟାକରି ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ।
ସରିଛି ଅବଧି, ସରୁନାହିଁ ବ୍ରିଜ୍ କାମ। ରାଜ୍ୟ ସରକାର ଲୋକମାନଙ୍କର ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଇ ଯେଉଁ ନିର୍ମାଣାଧୀନ ବ୍ରିଜ୍ କାମ ସରିବାର ନାଁ ଗନ୍ଧ ଧରୁନି। ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ସରକାର ଏ ଦିଗରେ କିପରି ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.